ନମସ୍କାର, ଆଜିର ୟୁଟ୍ୟୁବ୍ ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଓଟିଇଟି ଫର୍ମ ଫିଲ୍ଅପ୍ କରିଦେଲି। ଆଜିର ସୂଚନା ଅନୁସାରେ ଓଟିଇଟି ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଯୋଉଟା 22 ତାରିଖ ଥିଲା, ସେଇଟା ଏକ୍ସଟେଣ୍ଡ ହେଇକି 27 ତାରିଖ ପର୍ଯ୍ୟନ୍ତ ହେଇଛି। ତ ସରକାରୀ ବିଧି ବ୍ୟବସ୍ଥାରେ ସରକାର ଆଉ 5 ଦିନ ଘୁଞ୍ଚେଇଛନ୍ତି, ସେଥିପାଇଁ ନିହାତି ଭାବରେ ସରକାରଙ୍କୁ ଧନ୍ୟବାଦ ଦିଆଯିବା ଉଚିତ। ଏବଂ ମୋର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ କହିବି କି ଆପଣମାନେ ଯଥାଶୀଘ୍ର ଏ କାମକୁ ସାରନ୍ତୁ। ଯେମିତିକି ମୁଁ ମୋ ଲାଷ୍ଟ ଭିଡ଼ିଓରେ କହିଥିଲି, ଆଗାମୀ ଦିନରେ ନିଷ୍ପତ୍ତି କ'ଣ ହବ ସେଇଟା ପଛ କଥା, ଆଗେ ପ୍ରିପାରେସନ୍ ପାଇଁ ଗୋଟେ ନିହାତି କିକ୍ ଦରକାର, ଆଉ ସେ କିକ୍ଟା ହେଉଛି ଫର୍ମ ଫିଲ୍ଅପ୍। ଓକେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲାଷ୍ଟ ଟାଇମକୁ ସାଧାରଣତଃ ଫର୍ମ ଫିଲ୍ଅପ୍ ରଖିଲେ ଟିକେ ଅସୁବିଧା ହୁଏ, କାହିଁକି ନା ବହୁତ ଲୋକ ଲାଷ୍ଟ ଟାଇମକୁ ଅପେକ୍ଷା କରିକି ରହିବା ଦ୍ୱାରା କ'ଣ ହୁଏ ନା, ଆଟ୍ ଏ ଟାଇମ୍ ସର୍ଭର ସବୁଯାକ ଜିନିଷକୁ ଇନପୁଟଟାକୁ ନେଇପାରେନି। ସୋ ସର୍ଭର ବେଳେବେଳେ କ୍ରାସ୍ ବି ହେଇଯାଏ, ବେଳେବେଳେ ଖୋଲେ ମଧ୍ୟ ନାହିଁ। ଯାହା ରେଜଲ୍ଟ ହୁଏ, ଆପଣମାନେ ମଧ୍ୟ ଏମିତି ମଧ୍ୟ ସିଚୁଏସନ୍ ଆସିବ, ଫର୍ମ ଫିଲ୍ଅପ୍ରୁ ଅଟକି ଯାଇପାରନ୍ତି। ଠିକ୍ ଅଛି, ତ ଆପଣମାନେ ଯଥାଶୀଘ୍ର ଯାହା ମାନେ ଉପଯୁକ୍ତ ଜାଗା ଦେଖିକିରି ଫର୍ମ ଫିଲ୍ଅପ୍ କାମ ସାରି ଦିଅନ୍ତୁ। ଠିକ୍ ଅଛି, ତାହେଲେ ମୋଟାମୋଟି ଭାବେ ଫର୍ମ ଫିଲ୍ଅପ୍ କାମ ସରିଗଲା ବା ଆଉ 4-5 ଦିନ ଭିତରେ ସରିଯିବ। Now it's time to get prepared. ବର୍ତ୍ତମାନ ହେଉଛି ଆମ ପ୍ରିପାରେସନର ଟାଇମ୍। ଯେମିତିକି ମୁଁ ମୋର ପୁରୁଣା ଭିଡ଼ିଓ ମାନଙ୍କରେ କହିଛି ଯେ ନିଜେ କଷ୍ଟ କରିକିରି, ପରିଶ୍ରମ କରିକିରି ହାତ ତିଆରି ଚୌକିରେ ବସିବାର ଆନନ୍ଦ ସେ ତ ନିଶ୍ଚିତ ଭାବରେ ଗୋଟେ ନିଆରା କଥା, ଆଉ କାହାର ଦାନ, ଆଉ କାହାର ଦୟାରେ ଦିଆଯାଇଥିବା ଚୌକି ଠାରୁ। ଠିକ ଅଛି, ତ ଏଇ ଯୋଉ ଯାତ୍ରାରେ ଆମେ ଯୋଉ ପ୍ରିପାରେସନ କଥା କହୁଛେ, ଏଇ ଯୋଉ ଓଟିଇଟିର ପ୍ରିପାରେସନ କଥା, ଏ ଯାତ୍ରାରେ ମୁଁ ଆପଣମାନଙ୍କୁ କିଛି ପରିମାଣରେ ହେଲ୍ପ କରିପାରିବି ବୋଲିକିରି ଭାବୁଛି। ଠିକ ଅଛି, ଏଠି ଯଦି କୌଣସି ଶିକ୍ଷକ ଭାଇ କିମ୍ବା ଶିକ୍ଷକ ଭଉଣୀ ମୋର ଭାବୁଛନ୍ତି, ଆମେ ତ ଜଣେ ପ୍ରାଇମେରୀ ସ୍କୁଲ ଟିଚର, ତମେ ତ ଜଣେ ପ୍ରାଇମେରୀ ସ୍କୁଲ ଟିଚର, ତମେ କ'ଣ ଆମକୁ ହେଲ୍ପ କରିପାରିବ, ତମେ କେମିତି ଆମକୁ ହେଲ୍ପ କରିପାରିବ, ତାହେଲେ ଏଇ ସବୁ ଚିନ୍ତାରେ ଥିବା, ଏଇ ସବୁ ଭାବନାଗ୍ରସ୍ତ ଥିବା ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଏ ଭିଡ଼ିଓ ଆପଣମାନଙ୍କ ପାଇଁ ନୁହଁ। ମୋତେ ଲାଗୁଛି ମୁଁ ଏଇଥିପାଇଁ ଆପଣମାନଙ୍କୁ କିଛି ସହଯୋଗ କରିଦେବା ଉଚିତ ଯେ ଯେହେତୁ ମୁଁ ଲାଷ୍ଟ ବହୁତ କିଛି ବର୍ଷ ହେଲାଣି, 26ରୁ 27 ବର୍ଷ ହେଲାଣି ଶିକ୍ଷକତା କାମ ସହିତ ଲିପ୍ତ ହେଇକିରି ଅଛି। ଆପଣମାନେ ବି ଲିପ୍ତ ହେଇକିରି ଅଛନ୍ତି, କିନ୍ତୁ ଆପଣମାନଙ୍କର ଚାକିରି ଜୀବନ ଯୋଉ ସ୍ତର ପର୍ଯ୍ୟନ୍ତ, ଆମେ ତାଠୁ ଅଲଗା ସ୍ତରରେ ଅଛି। ଯୋଉ ପରୀକ୍ଷା ନାଗି ଆଜି ଆମେ ସମସ୍ତେ ଚିନ୍ତିତ, ସେ ପରୀକ୍ଷାରେ ସକ୍ସେସଫୁଲ ବ୍ୟାଚେସ୍ ମଧ୍ୟ ଆମେ କଣ୍ଡକ୍ଟ କରିଛୁ। ଯାହା ରେଜଲ୍ଟ ହେଉଛି, ମୋତେ ଲାଗୁଛି ମୁଁ ମୋର ସାଙ୍ଗ, ମୋର ସିନିୟର କି ଜୁନିୟର କୌଣସି ଭାଇ ଭଉଣୀମାନଙ୍କୁ ପଦେ ଦିପଦ କହିଦେବାଟା ଉଚିତ। ଫିର ବି ଯାହାକୁ ଉଚିତ ମନେ କରୁଛି ଯେ ସିଏ ନିଜ ଶିଙ୍ଗାରେ ମାଟି ତାଡ଼ି ପାରିବ, ତାକୁ ବହୁତ ବହୁତ ସାଧୁବାଦ ମୋ ତରଫରୁ। ସେ ଏଇଠୁ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଇପାରନ୍ତି। ଓକେ, ସୋ ଏ ଯାତ୍ରାରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହିର ପ୍ରମୋସନ ନେଇକରି ଆସିଛି, ଯୋଉ ବହିଟା ହେଉଛି ଏଇଟା। ଏଇଟା ହେଉଛି ସେ ବହି, ଯୋଉ ବହିର ସମ୍ପୂର୍ଣ୍ଣ ଭାବରେ ରାଇଟର ବା ଏ ବହିର ରାଇଟର ହେଉଛି ମୁଁ ନିଜେ। ଏ ବହିଟା ଧ୍ୟାନ ରଖିକି କେବଳ କରାଯାଇଛି କୋଉମାନଙ୍କ ପାଇଁ ନା କେବଳ ବିଭିନ୍ନ ପ୍ରକାର ଟିଇଟି ଏକ୍ଜାମ ଦଉଥିବା ପିଲାମାନଙ୍କ ପାଇଁ। ଏ ବହିର ପଛପଟେ ଆପଣମାନେ ଗୋଟେ ଗ୍ରାଫ ଦେଖିପାରୁଥିବେ। ଏ ଗ୍ରାଫଟାକୁ ଟିକେ ଓଲଟେଇ ଦେଲେ ଆପଣମାନେ ଟିକେ ଦେଖିପାରିବେ ଭଲକିରି। ଏ ବହିର ଗ୍ରାଫରେ ମୁଁ ପୁରା ରିପ୍ରେଜେଣ୍ଟ କରିକିରି ଥୋଇଛି ଯେ ଏ ବହିରେ କୋଉ କୋଉ ଏକ୍ଜାମରୁ ଆପ୍ରୋକ୍ସିମେଟଲି କେତେ କେତେ ପରସେଣ୍ଟେଜର କୋର୍ସ ବା ସିଲାବସ କଭର କରାଯାଇଛି। ଯଦି ଆପଣ ଏଠି ଓଟିଇଟି ପେପର 1 ଆଉ ପେପର 2କୁ ଦେଖିବେ, ତାର ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜି ସିଲାବସର 95ରୁ 97% ପର୍ଯ୍ୟନ୍ତ ସିଲାବସ କମ୍ପ୍ଲିଟ ଅଛି। ଏଇଟା ହେଉଛି ସେଇ ବହି। ଠିକ ଅଛି, ସୋ ଆପଣମାନଙ୍କୁ ଏଠି ଧ୍ୟାନ ଦେବାକୁ ପଡିବ। ପେଡାଗୋଜି ହେଉଛି ଆପଣମାନଙ୍କର 30 ମାର୍କ, ସିଡିପି ବା ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜି 30 ମାର୍କ। 30 ମାର୍କକୁ 30ଟା ପ୍ରଶ୍ନ। 30ଟା ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ କମ୍ଫର୍ଟେବୁଲ ଜାଗାକୁ ନେଇ ଆସିବ, ଯଦି ଆପଣମାନେ ଏ ବହିରୁ କିଛି ହେଲ୍ପ ନେଇପାରନ୍ତି। ଠିକ ଅଛି, ଶିକ୍ଷକମାନଙ୍କ ପାଇଁ ପେଡାଗୋଜିଟା ଏତେ ପ୍ରୋବ୍ଲେମେଟିକ ଜିନିଷ ନୁହଁ, ଯଦି ସେମାନେ ହାଲୁକା ପୁଲୁକା ଭାବରେ ଗୋଟିଏ, ଦିଟା, ତିନିଟା ଖଣ୍ଡେ କଥାକୁ ଟିକେ କେୟାର ନେବେ ନା ନାଇଁ। ସୋ ବହୁତ ସମୟରେ ଆମେମାନଙ୍କ ପାଖରେ ଗୋଟେ ବଢିଆ ଆଡଭାଣ୍ଟେଜ ଅଛି। ଆମମାନଙ୍କ ପାଖରେ ରିଅଲ ଲାଇଫ ସିଚୁଏସନ ଅଛି, ରିଅଲ ଲାଇଫ ଏକ୍ସାମ୍ପଲ୍ସ ଅଛି। କେବଳ ସେ ରିଅଲ ଲାଇଫ ଏକ୍ସାମ୍ପଲକୁ ଆମକୁ କଣ କରେ ନା କେବଳ ଥିଓରିଟିକାଲ ସପୋର୍ଟ ଟିକେ ଦରକାର, ଯୋଉ ଥିଓରିଟିକାଲ ସପୋର୍ଟ ଆପଣମାନଙ୍କୁ ଏ ବହି ଯୋଗେଇବ, ଯୋଉ ଥିଓରିଟିକାଲ ସପୋର୍ଟ ଦ୍ୱାରା ଆପଣମାନେ ଆପଣମାନଙ୍କ ପ୍ରିପାରେସନକୁ ନେକ୍ସଟ ଷ୍ଟେପକୁ ନେଇକରି ଯାଇପାରିବେ। କାହିଁକିନା ଅଲରେଡି ଆମ ପାଖରେ ପ୍ରାକ୍ଟିକାଲ ଜିନିଷ ଅଛି, ପ୍ରାକ୍ଟିକାଲ ଏକ୍ସାମ୍ପଲ୍ସ, ପ୍ରାକ୍ଟିକାଲ ପିଲାମାନଙ୍କ ସହିତ ମିଶିବା, ପିଲାମାନଙ୍କ ସହିତ ବିହେଭିୟରାଲ ପ୍ରୋବ୍ଲେମ୍ସ, ତାକୁ ଟ୍ୟାକେଲ କରିବା, ସବୁ ଯାକ ଜିନିଷ। ତାକୁ କେବଳ ଗୋଟେ ଷ୍ଟ୍ରକ୍ଚର ୱାଇଜ ସିଲାବସର କୋଉ ପଏଣ୍ଟ ୱାଇଜ ଟିକେ ଡିସ୍କସନ କରିଦେଲେ ନିଶ୍ଚିତ ଭାବରେ ଆପଣ ବେଟର ପ୍ରିପେୟାର ହେଇପାରିବେ ଏବଂ ଆପଣମାନେ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବେ, ଠିକ ଠିକ ଉତ୍ତର ଦେଇପାରିବେ। ତେଣୁକରି ସେଇ ପ୍ରୟାସରେ ମୋର ନିହାତି ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଆପଣମାନେ ଏ ବହିଟା ନେଇକି ନିଜର ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। ବହିର ଏମଆରପି 280 ଟଙ୍କା ଅଛି, ଠିକ ଅଛି। ଏ ବହିଟି ସମ୍ପୂର୍ଣ୍ଣ ଭାବରେ ମୋ ଦ୍ୱାରା ଆପଣମାନଙ୍କୁ 200 ଟଙ୍କାରେ ଯୋଗାଇ ଦିଆଯିବ। 200 ଟଙ୍କାରେ ଆପଣମାନେ ଏ ବହି ପାଇଯାଇ ପାରିବେ। କେବଳ ଗୋଟିଏ ଜିନିଷ ଧ୍ୟାନ ରଖିବେ, ଯଦି ଆପଣଙ୍କର ଘର 50, 60, 70 କିଲୋମିଟର ଭିତରେ ଅଛି, ତାହେଲେ ଆମେ ଆପଣ ପୋଷ୍ଟାଲ ଚାର୍ଜ ମଧ୍ୟ ଆମର। କିନ୍ତୁ ଯଦି 60-70 କିଲୋମିଟର ଅଧିକା ହେଇଯାଉଛି, ସେ ସମୟରେ ଆପଣଙ୍କୁ ପୋଷ୍ଟାଲ ଚାର୍ଜ ଦେବାକୁ ପଡ଼ିବ। ସୋ ଏ ବହି ବାବଦରେ ସମ୍ପୂର୍ଣ୍ଣ ଡେସ୍କ୍ରିପସନ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏଇ ଭିଡିଓର ଡେସ୍କ୍ରିପସନ ବକ୍ସରେ ପାଇଯିବେ। ଡେସ୍କ୍ରିପସନ ବକ୍ସରେ ଗୋଟେ ନମ୍ବର ଅଛି, ଯୋଉ ଗୋଟାକ ସେଇ ଗୋଟାକ ହେଲା ହ୍ୱାଟ୍ସଆପ୍ ନମ୍ବର, ସେଇ ଗୋଟାକ ଫୋନ ପେ ନମ୍ବର, ସେଇ ଗୋଟାକ ଗୁଗୁଲ ପେ ନମ୍ବର। ସେ ନମ୍ବରରେ ଆପଣମାନେ ହ୍ୱାଟ୍ସଆପରେ ମେସେଜ କରନ୍ତୁ। ସେ ନମ୍ବରରେ 200 ଟଙ୍କା ପେମେଣ୍ଟ କରିକିରି ନିଜର କମ୍ପ୍ଲିଟ ଆଡ୍ରେସ ଦିଅନ୍ତୁ। ଆମକୁ ସମ୍ପୂର୍ଣ୍ଣ ଆଡ୍ରେସ ପଠେଇଲେ ଆମେ ପୋଷ୍ଟାଲରେ ଆପଣଙ୍କୁ ଏ ବହିଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଘର କତିରେ ପହଞ୍ଚେଇ ଦେଇପାରିବୁ, ଠିକ ଅଛି। ଯଦି ଆପଣଙ୍କ ଆଡ୍ରେସକୁ ଦେଖି ସାରିଲା ପରେ ଆମେ ଦେଖିଲୁ ବା ଆମ ଟିମ୍ ଦେଖିଲା କି 60-70 କିଲୋମିଟର ଅଧିକା ବାଟ ହେଇଯାଉଛି, ସେ କେସ୍ରେ ଆପଣମାନଙ୍କୁ ମେସେଜ ଯିବ କି ଆଉ 25, 30 ଟଙ୍କା, 20 ଟଙ୍କା ଖଣ୍ଡେ ଏକ୍ସଟ୍ରା ଦିଅନ୍ତୁ। ସେ ବାବଦରେ ଆପଣଙ୍କୁ ଇନପୁଟ ଦେଇ ସାରିଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବହିଟା ନେକ୍ସଟ ଡେ ଦିନ ପ୍ୟାକିଂ ହବ ଏବଂ ତା ପରଦିନ ପୋଷ୍ଟାଲରେ 4-5 ଦିନ ବା 3-4 ଦିନ, 4ଟା ୱାର୍କିଂ ଡେରେ ଆପଣମାନଙ୍କ ପାଖରେ ବହିଟା ପହଞ୍ଚିବ। ଏବଂ ମୋର ନିହାତି ଭାବରେ ରିକ୍ୱେଷ୍ଟ ରହିବ, ଆପଣ ଏ ବହିର ଫାଇଦା ଉଠାନ୍ତୁ। ଭିଡ଼ିଓକୁ ଶେଷ କରିବା ପୂର୍ବରୁ ନିହାତି ଭାବରେ ଆଉ ଗୋଟେ କଥା କହିବି। ଏ ବହିର ଦାମ ପାଇଁ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। 200 ଟଙ୍କା ହିସାବ କରିବାକୁ ଗଲେ ଗୋଟେ ପ୍ଲେଟ୍ ଚିକେନ ବିରିୟାନୀ କିମ୍ବା ମଟନ ବିରିୟାନୀ ଠାରୁ ମଧ୍ୟ କମ୍ କଥା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଏ ବହି ଆପଣଙ୍କର କେବେ ବେକାର ହିଁ ଯିବ ନାହିଁ। ଆପଣ ପଢି ସାରିଲା ପରେ ଆପଣଙ୍କର ପିଲା ଆଗାମୀ ଦିନରେ ଯାହା ପରୀକ୍ଷା ଦଉ, ଶିକ୍ଷକ ହବା ପାଇଁ ଯାହା ପରୀକ୍ଷା ଦଉ, ଓଟିଇଟି ଦଉ, ପେପର 1, ପେପର 2, ଓଏସଟିଇଟି ଦଉ, ସିଟିଇଟି ପେପର 1, ପେପର 2 ଦଉ, ଏସଏସବି ଏଜୁକେସନାଲ ଲେକ୍ଚରସିପ ଦଉ, ପିଜିଟି ଏଜୁକେସନାଲ ଲେକ୍ଚରସିପ ଦଉ, ଯାହା ବି ଏକ୍ଜାମ ଦଉ, ସେଥିରେ ଏ ବହିଟି ନିହାତି ଭାବରେ ତାକୁ କିଛି ପରିମାଣରେ ସହଯୋଗ କରିବ। ତେଣୁକରି ଜମା ବି ଆଉ କୁଣ୍ଠା ପ୍ରକାଶ କରନ୍ତୁ ନାହିଁ ପଢିବା ପାଇଁ ଏବଂ 200 ଟଙ୍କା ଖର୍ଚ୍ଚ କରିବା ପାଇଁ। ଚିକେନ ମଟନ ବିରିୟାନୀ ହାଫ ପ୍ଲେଟରୁ କମ ପଇସାରେ ଯଦି ପେଡାଗୋଜି 30 ମାର୍କରୁ ଆମକୁ 15-20 ମାର୍କ ବି ମିଳିଯାଉଛି, ତାହେଲେ ମୁଁ ତ କହିବି it's a good deal. ତେଣୁକରି ଭିଡ଼ିଓକୁ ଶେଷ କରିବା ପୂର୍ବରୁ ପୁଣି ଥରେ କହୁଛି, ଫଟାଫଟ ଫର୍ମ ଫିଲ୍ଅପ୍ କରନ୍ତୁ, ଏ ବହିକି ଅର୍ଡର କରନ୍ତୁ, ଆପଣଙ୍କର ପ୍ରିପାରେସନ ଷ୍ଟାର୍ଟ କରିଦିଅନ୍ତୁ। ଯେଉଁମାନଙ୍କୁ ଲାଗୁଛି ଯେ ନାଇଁ, ଆମେ ବହି ଅର୍ଡର କରିବା ଉଚିତ ନୁହେଁ, ଆମଠୁ ବେଟର ରିସୋର୍ସେସ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ମୋ ରିକ୍ୱେଷ୍ଟ, ଜମା ବି ଅର୍ଡର କରନ୍ତୁ ନାହିଁ, କିନ୍ତୁ ପଢା ଷ୍ଟାର୍ଟ କରନ୍ତୁ, ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। ଖୁବ୍ ଶୀଘ୍ର ଆଉ ଗୋଟେ ଭିଡ଼ିଓ ଦେଖାହବ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।